ମୋ ନାଁ ସ୍ନେହଲତା ସାହୁ, ମୋ ଗାଁ ନାଗଚି। ଆଗରୁ ଆମେ ନାଗଚିରେ କମ୍ ପରିମାଣରେ ସାଧା ମକା କରୁଥିଲୁ। ଏପିସି ପ୍ରୋଜେକ୍ଟ ଆସିବା ଦ୍ୱାରା ଆମେ ସାଧା ମକାକୁ ମିଠା ମକାରେ ଆଉ 5 ଏକର ବଢ଼େଇ ଆମେ ଅଧିକା କରିଛୁ। ଏଇ ମକା ଚାଷ କରିବା ପାଇଁ ଆମକୁ ବ୍ଲକରୁ ମିଶନ ଶକ୍ତି ଦ୍ୱାରା ସାହାଯ୍ୟ ମଧ୍ୟ ପାଇଛୁ।
ତ ଆମେ ଏପିସି ପ୍ରୋଜେକ୍ଟ ଏଠି ଆସିଲା ପରେ ଆମେ ଏଇ ଗାଁକୁ ପିଜି କରିବା ପାଇଁ ସର୍ଭେ କରିଥିଲୁ, ଯେଉଁଟା ଏଇ ଗାଁକୁ ନେଇକରି ଆମେ ଗୋଟେ ପିଜି କରିଛୁ, ଅନ୍ନପୂର୍ଣ୍ଣା ପିଜି। 136 ମେମ୍ବରକୁ ନେଇକରି ଆମେ ପିଜି ତିଆରି କରିଛୁ। ଏ ଗାଁର ରିସୋର୍ସକୁ ଆମେ ଦେଖିଲୁ ଯେ ଏଠି କିଛି କିଛି ପରିମାଣରେ ମକା ହେଉଥିଲା, ତାଙ୍କର ରିସୋର୍ସ ବି ଥିଲା, ବାହାର ଜାଗାକୁ ଦେଖିକିରି ଟ୍ରେନିଂ ବି କରାହେଇକିରି ତାଙ୍କୁ ଶିଖାଗଲା।
ଏଇ ଚାଷ କରିବା ପାଇଁ ଆମେ ଗାଁରେ ଆଗ ଗୋଟେ ମିଟିଂ କଲୁ। ମିଟିଂ କଲା ପରେ ଗାଁର ସମସ୍ତ ମେମ୍ବର ଏକ ନିଷ୍ପତ୍ତି ନେଲୁ। ଯେଉଁ ବ୍ଲକରୁ ସାହାଯ୍ୟ ପାଇଥିଲୁ 2 ଲକ୍ଷ ଟଙ୍କା, ସେଇ ପଇସାରେ ଆମେ ଏକାଠି ମଞ୍ଜି କିଣିଲୁ। ମଞ୍ଜି କିଣିକି ଗଛ ଲଗେଇଲୁ।
ଆଉ ସେମାନେ ମିଠା ମକାକୁ କେମିତି ଆମର ଜୈବିକ ଯେଉଁ NPM କହୁଛୁ, NPMରେ କେମିତି ଚାଷ କରିବେ ସେ ଉପରେ ଆମେ ତାଙ୍କୁ ବୁଝେଇଥିଲୁ। ବୁଝେଇଲା ଫଳରେ ଲୋକମାନେ ସମସ୍ତେ ରାଜି ହେଲେ। ଆଉ ଆମେ ଫାଷ୍ଟ ଏ ବର୍ଷ 5 ଏକର ମିଠା ମକା କରିବା ପାଇଁ ପ୍ଲାନ୍ କଲୁ।
ଆମେ ପୂର୍ବରୁ ଯେତେବେଳେ ସାଧା ମକା କରିଥିଲୁ, ରାସାୟନିକ ଉପାୟରେ ବହୁତ ଖର୍ଚ୍ଚାନ୍ତରେ ପଡ଼ିଥିଲୁ। କିନ୍ତୁ ଏବେ ଏପିସି ପ୍ରୋଜେକ୍ଟ ମାଧ୍ୟମରେ ସାର୍ମାନେ ବୁଝେଇବାରୁ ଏଇ ମିଠା ମକାରେ ଆମେ ଜୈବିକ ଉପାୟରେ କରିଅଛୁ। ଜୈବିକ ଉପାୟରେ କରିବାରୁ ଆମେ ଅଧିକ ଲାଭବାନ ହେଇପାରିବୁ ବୋଲି ଆମେ ଆଶା କରିଛୁ।
ଗୋଟେ ରହିଛି ଆମର ଅନ୍ନପୂର୍ଣ୍ଣା ପ୍ରଡ୍ୟୁସର ଗ୍ରୁପ୍ ନାଗଚିରେ ରହିଛି, ଯେଉଁଟା କିଶୋରନଗର ବ୍ଲକରେ। ସେମାନେ ଆଗରୁ ମଧ୍ୟ ମକା ଚାଷ କରୁଥିଲେ, କିନ୍ତୁ ଏପିସି ପ୍ରୋଜେକ୍ଟରେ ସେମାନଙ୍କୁ ଆମେ ପିଜି ମାଧ୍ୟମରେ ଗଠନ କଲୁ। ପିଜି ଗଠନ ହେଲା ପରେ ସେମାନେ ଉନ୍ନତ ଧରଣର ମକା ଚାଷ କରୁଛନ୍ତି, ଯେଉଁଟାକି ସୁଇଟ୍ କର୍ନ କୁହାହେଉଛି, କରୁଛନ୍ତି। ସେମାନେ ଉନ୍ନତ କରି ବିଭିନ୍ନ ପାଖାପାଖି ମାର୍କେଟରେ ସେମାନେ ବଢ଼ିଆ ମାର୍କେଟିଂ କରୁଛନ୍ତି। ସେ ଚାଷଟାକୁ ଆହୁରି ଉନ୍ନତ ଧରଣର କରିଛନ୍ତି। ସେଥିରେ ଆମର ବ୍ଲକ ଷ୍ଟାଫ୍, ଆମର ଏପିସିର ଷ୍ଟାଫ୍ ମାନେ ମିଶି ସେମାନଙ୍କୁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ବ୍ୟବହାର କରି ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ଗାଇଡ଼ାନ୍ସ ଦେଇ ଏ ଚାଷଟାକୁ ଆହୁରି ଉନ୍ନତ ଧରଣର ସେମାନେ କରିପାରିଛନ୍ତି। ଆମେ ଏଇଭଳି ଚେଷ୍ଟା କରୁଛୁ। ମିଶନ ଶକ୍ତି ସବୁବେଳେ ଆମର ମା ମାନ ଭଉଣୀମାନଙ୍କ ସହିତ ଅଛି, ଯେଉଁଟାକି କେବଳ ଏଇ ଚାଷରେ ମକା ଚାଷ ନୁହେଁ, ବିଭିନ୍ନ ପ୍ରକାର ଚାଷ ପାଇଁ ତାଙ୍କୁ ଆମେ ପ୍ରୋତ୍ସାହନ ଦେଉଛୁ। ତାର ମାର୍କେଟିଂ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଉ ସେମାନେ କେମିତି ଅଧିକ ଦୁଇ ପଇସା ରୋଜଗାର କରିବେ, ସେଥିପାଇଁ ମଧ୍ୟ ଆମେ ତାର ଧାରା ଖୋଜି ଦେଉଛୁ।